ସଡ଼କ ଦୁର୍ଘଟଣାରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଉପସଚିବ ନବଜୋତ ସିଂଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀର ଧୌଲାକୁଆଁ ଅଞ୍ଚଳର ରିଙ୍ଗ ରୋଡରେ ଏ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ, ଅର୍ଥ ମନ୍ତ୍ରାଳୟର ଉପସଚିବ ନବଜୋତ ସିଂ ତାଙ୍କ ପତ୍ନୀଙ୍କ ସହିତ ଏକ ବାଇକ୍ରେ ବଙ୍ଗଳା ସାହିବ ଗୁରୁଦ୍ୱାରରୁ ହରିନଗର ସ୍ଥିତ ଘରକୁ ଫେରୁଥିଲେ। ଧୌଲାକୁଆଁ ନିକଟରେ ତାଙ୍କ ବାଇକ୍କୁ ଏକ ଦ୍ରୁତଗାମୀ ବିଏମ୍ଡବ୍ଲ୍ୟୁ କାର୍ ଧକ୍କା ଦେଇଥିଲା। ଧକ୍କା ଏତେ ଜୋରଦାର ଥିଲା ଯେ ବାଇକ୍ଟି ଡିଭାଇଡରରେ ପିଟି ହୋଇ ବାମ ପାର୍ଶ୍ୱରେ ଯାଉଥିବା ଏକ ବସ୍ ସହିତ ଧକ୍କା ହୋଇଥିଲା। ନବଜୋତ ଏବଂ ତାଙ୍କ ପତ୍ନୀ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ତୁରନ୍ତ ଜିଟିପି ନଗର ନ୍ୟୁ ଲାଇଫ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ନବଜୋତଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପତ୍ନୀଙ୍କ ଅବସ୍ଥା ଗୁରୁତର ରହିଛି। ଅଭିଯୁକ୍ତ ମହିଳା ବିଏମ୍ଡବ୍ଲ୍ୟୁ ଡ୍ରାଇଭର ଏବଂ ତାଙ୍କ ସ୍ୱାମୀ ମଧ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ ଉପସଚିବ ନବଜୋତ ସିଂଙ୍କ ପୁଅ ପ୍ରଶ୍ନ କରିଛନ୍ତି, ପାଖରେ ବହୁ ହସ୍ପିଟାଲ ଥିବାବେଳେ ବାପା ମାଙ୍କୁ ଚିକିତ୍ସା ପାଇଁ 20 କିଲୋମିଟର ଦୂର ଏକ ଛୋଟ ନର୍ସିଂହୋମକୁ କାହିଁକି ନିଆଯାଇଥିଲା? ତେବେ ଏ ପ୍ରଶ୍ନର ବଡ଼ ଉତ୍ତର ସାମ୍ନାକୁ ଆସିଛି। ଦୁର୍ଘଟଣା ପରଠୁ ଯେଉଁ ପ୍ରଶ୍ନ ଲୋକଙ୍କ ମନରେ ଥିଲା, ଏବେ ତାହାର ଉତ୍ତର ମିଳିଛି। ମୃତକଙ୍କ ପତ୍ନୀ ଓ ପୁଅ ପ୍ରଶ୍ନ କରିଥିଲେ ଯେ ଏତେ ବଡ଼ ଦୁର୍ଘଟଣା ପରେ ପାଖରେ ବଡ଼ ବଡ଼ ଡାକ୍ତରଖାନା ଥାଇ ମଧ୍ୟ ଅଭିଯୁକ୍ତ ମହିଳା ଗଗନପ୍ରୀତ କାହିଁକି 19 କିଲୋମିଟର ଦୂର ହସ୍ପିଟାଲକୁ ଯାଇଥିଲେ? ଏବେ ଏହାର ଉତ୍ତର ମିଳିଛି। ସୂଚନା ମିଳିଛି ଯେ ଗଗନପ୍ରୀତ ଯେଉଁ ହସ୍ପିଟାଲକୁ ମୃତ ନବଜୋତ ସିଂଙ୍କୁ ନେଇଥିଲେ, ତାହା ତାଙ୍କ ବାପାଙ୍କର। ଏବେ ଏହା ଜଣାପଡ଼ିଛି ଯେ ନ୍ୟୁ ଲାଇଫ୍ ହସ୍ପିଟାଲର ତିନି ଜଣ ସହ ମାଲିକଙ୍କ ମଧ୍ୟରେ ଗଗନପ୍ରୀତଙ୍କ ବାପା ମଧ୍ୟ ଜଣେ। ଏହି କାରଣରୁ ସେ ନିଜକୁ ବଞ୍ଚାଇବାର ଉଦ୍ଦେଶ୍ୟ ରଖି ନବଜୋତକୁ 19 କିଲୋମିଟର ଦୂରକୁ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।